ଏବେ ଆମ ଅନୁପସ୍ଥିତିରେ ହାଜର ହେଇଗଲା ଆମ ସାହୁ ଟୋକା ବ୍ଲଗ୍ସ। ଭାଇ, ଟିକେ ହାଇ କରିଦିଅ। ଆଉ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ଜାଣିଥିବେ ପ୍ରାୟ, ଯେତେକ ମୋର ଅଛନ୍ତି ସବସ୍କ୍ରାଇବର ମାନେ, ମୁଁ ତ ପ୍ରାୟ ଭାଇଙ୍କ ପକାଏ, ଭାଇଙ୍କ ଷ୍ଟୋରି ଦେଖିଥିବେ। ଆଉ ଇଏ ଆମ ଭାଇ ଜଣେ ହେବେ, ତାଙ୍କ ସାଙ୍ଗ। ଭାଇ, ଟିକେ ହାଇ କରିଦିଅ। ଆଉ ନାଁଟା ତମ କ'ଣ?
ଚନ୍ଦନ।
ଚନ୍ଦନ।
ଚନ୍ଦନ ନୁଙ୍ଗୁଡ଼ା।
ନୁଙ୍ଗୁଡ଼ା।
ଚନ୍ଦନ।
ହଁ, ସାହୁ ବ୍ଲଗରେ ଦେଖିଥିବେ, ନୁଙ୍ଗୁଡ଼ା ନାମରେ ଇଏ ବହୁତ ଫେମସ୍ ହେଇଛନ୍ତି।
ଚନ୍ଦନ ନା ରେ।
ଆଉ ମୁଁ ଯେମିତି କହିଥିଲି, ଆମର ଚ୍ୟାଲେଞ୍ଜ ହେବ ଜୋଲୋ ଚିପ୍ସ। ଆପଣମାନେ ବହୁତ ସାରା କମେଣ୍ଟ ବି କରିଥିଲେ, ଆପଣ କହିଥିଲେ ବି, ମୁଁ କେତେ ସାଙ୍ଗମାନେ କହିଥିଲେ ଜୋଲୋ ଚିପ୍ସ କରିବା ପାଇଁ। ଆଜି ସେଇଟା ଆମେ ଟ୍ରାଏ କରିବୁ ଆଜି। ଆଉ ବହୁତ ଡେଞ୍ଜର, କେହି ବି ଟ୍ରାଏ କରିବନି। ଆମେ ତ ଜାଣିନୁ କେମିତି କ'ଣ ରହିବ। ଆଉ ତା ପାଇଁ ଆମେ ରଖିଛୁ ଆଇସ୍କ୍ରିମ୍ ରଖିଛୁ, ବରଫ ରଖିଛୁ, ଥଣ୍ଡା ପାଣି ରଖିଛୁ, ରସଗୋଲା ରଖିଛୁ, କ୍ଷୀର ବି 2 ଗ୍ଲାସ୍ ରଖିଛୁ, ଅମୁଲ କୁଲ ବି 2ଟା ରଖିଛୁ। ଏବେ ଷ୍ଟାର୍ଟ କରିବୁ। ଏବେ ଆମର ସେଟଅପ୍ ପୁରା ହେଇଯାଇଛି। ଆମେ ଛାତ ଉପରେ କରୁଛୁ, କାହିଁକିନା ଘରେ ଯେଉଁ ଭଳିଆ ଖାଇସାରିଲା ପରେ ଯେଉଁ ଭଳିଆ ଉତ୍ତାତ ହବୁ, ସେଥିପାଇଁ ସାଉଣ୍ଡ ଶୁଭାଯିବ, ସେଥିପାଇଁ ଛାତ ଉପରେ କରୁଛୁ। ଆଉ ସେଟଅପ୍ ରେଡ଼ି, ଟାଇମର୍ ପୁରା ରେଡ଼ି ହେଇଯାଇଛି, ଆଇସ୍କ୍ରିମ୍ ରେଡ଼ି, ସବୁ ରେଡ଼ି। ନଙ୍ଘା ଲାଗୁଛି।
ସିଆଡ଼େ କଣ ଭାଇ?
ସୁଲସୁଲିଆ ପବନ।
ରହୁଛି କି ସେଠି ଫ୍ୟାମିଲି ନା ଝିଅ ରହୁଛନ୍ତି?
ଏବେ ପଚାରୁନ।
ବହୁତ ଭଲ ଥଣ୍ଡା ପବନ ହେଉଛି।
ଥଣ୍ଡା। ଆମର ଅନବକ୍ସିଂର ଟାଇମ୍ ତ।
ଭାଇ, ମୁଁ ଯୋଉ ଶୁଣିଛି ବହୁତ ରାଗ ବୋଲି ଜିନିଷଟା।
ହଁ, ଖାଇଲେ ଜଣା ପଡ଼ିବ। ମୁଁ ବି ଖାଇନି, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
ମୁଁ ଦେଖିଛି ପୁରା ୟୁଟ୍ୟୁବ ମାନେ ବି ମାନେ କରିଛନ୍ତି ଭିଡ଼ିଓ।
ତ ତାଙ୍କର ଆମେ ଖାଲି ଏକ୍ସପିରିଏନ୍ସଟା ଦେଖିଛେ।
ଖାଲି କଣ କୁହନ୍ତି, ମୁଣ୍ଡ ବୁଲେଇଯାଏ ପୁରା।
ତ ଆଜି ଆମେ ଫିଲ୍ କରିବା ଖାଇକି।
କଣ ଭୂତ ପ୍ରେତ ଦେଖାଯାଏ କଣ କୁହନ୍ତି ପ୍ରାୟ।
ମାନେ ଭୂତ ବି ଅଛି, ଭୂତ ଦେଖାଯିବ କଣ?
ଆଉ ଆପଣମାନେ କେହି ବି ଟ୍ରାଏ ବି କରିବେନି, ଯଦି କରିବେ ଭାଇ ବହୁତ ସତର୍କ ସହିତ। ଆମେ ଦେଖନ୍ତୁ କେତେ ସବୁ ଆଇଟମ୍ ରଖିଛୁ। ଆଉ ଏଇଠି ୱାର୍ଣ୍ଣିଂ ବି ଦେଇଦେଇଛୁ ଭାଇ, ଦେଖେଇ ଦିଅ, କହିଦେଇଛୁ।
ମାନେ ନିଜ ରେସ୍ପନ୍ସିବିଲିଟିରେ ଟ୍ରାଏ କରିବେ, ୱାର୍ଣ୍ଣିଂ ବି ଦେଇଛି। ତ ଆମର ଛୋଟ ଛୁଆ କି ଯେଉଁମାନେ ମେଡ଼ିକାଲ ପ୍ରୋବ୍ଲେମ୍ ଯାହାର ଥିବ, ତ ସେମାନେ ଟ୍ରାଏ କରିବେନି। ଆଚ୍ଛା, ଏବେ ଆମେ ଚାଲନ୍ତୁ ଅନବକ୍ସିଂ କରିବା। ଲାଷ୍ଟ ଚିପ୍ ଚାଲେଙ୍ଗେ ଅଛି। ଏଇଟା ଗୋଟେ ତମର ଦଉଛନ୍ତି, ମାନେ ଆପଣ ଯଦି ଖାଇକି ମାନେ ଜିତିଗଲେ ତ ଏଇଟା ଘରେ ଟ୍ୟାଗ୍ ମାରିବେ। ଆଉ କ'ଣ ଅଛି ଦେଖିବା। ଆରେ ବା, ଏନି ଲାଷ୍ଟ ୱାର୍ଡ। ମାନେ ଆ ଭିତରେ ଆଉ ଗୋଟେ ଅଛି, ମାନେ ପୁରା ଯୋଉ କ'ଣ ସେଟା କ'ଣ ଖୋଲନ୍ତି, ମାନେ ଖ୍ରୀଷ୍ଟିଆନ ମାନଙ୍କର ଯୋଉ ଅଛି, କ'ଣ ସେଟା, ମମି ଭଳିଆ ହେଇଛି ତାକୁ ପ୍ୟାକେଟଟା। ଆ ଭିତରେ ଆମର ଅଛି, ତାକୁ କଇଁଚିରେ କାଟିବା, ନହେଲେ ବାଇଚାନ୍ସ ଆଖି ଫାଖିରେ ଯଦି ପଡ଼ିଗଲା ଅସୁବିଧା ହେବ।
ଦେଖନ୍ତୁ, ପୁରା ସାଇଜ୍ କେମା ବିମ୍ବ ତେଡ଼େ ମେଡ଼େ ଯେମିତି ଜିନିଷଟା ସେଇଭଳିଆ ହେଇଛି। ଆଉ ବାଗେଇକି ଆଖିରେ ପଡ଼ିଯିବ, ବହୁତ ଡେଞ୍ଜର ଜିନିଷଟା। ମାନେ ବହୁତ ଛୋଟ, ମାନେ ଗୋଟେ ହେଲା 200 ଟଙ୍କା। ମାନେ କ'ଣ କ'ଣ ମିଶିଛି, କାଳିଆ କାଳିଆ ଦେଖାଯାଉଛି ଗୋବର ଭଳିଆ। ଆଉ କ'ଣ ମସଲା କ'ଣ ମିଶିଛି ଯେ ପଡ଼ିଛି ଦେଖିପାରୁଥିବେ। ପୁରା ସଫ୍ଟ, ପୁରା ଭାଙ୍ଗି ଯାଉଛି ହାତରେ ଦଉ ଦଉକା। ଖାଇବା।
ତ ଏଇଟା ଦେଖିପାରୁଥିବେ, ବହୁତ ବଡ଼ ଚିପ୍ସଟା ବି ଅଛି। ଖାଇଲେ ଜଣା ପଡ଼ିବ ମାନେ କେତେ ରାଗ। ତ ରାଗ ଜଷ୍ଟ ଟିକେ ଖାଏ, ବେଶୀ ରାଗ ଖାଏନି। ତ ତାର ବି ଦେଖିଦିଅନ୍ତୁ, ମୋର ଭାଙ୍ଗି ଯାଇଛି, ମୋର ଥିଲା ମାନେ ମ୍ୟାଡ୍ ଆଙ୍ଗେଲ ଥିଲା, ଭାଙ୍ଗି ଯାଇଛି।
ହଉ, ଏବେ ଆମେ ଷ୍ଟାର୍ଟ କରିବୁ। ଟାଇମରଟା ଆମେ ଷ୍ଟାର୍ଟ କରିବୁ। ଟାଇମରଟା କ'ଣ, ମାନେ ଯିଏ ଯେତେ ସମୟ ରହିଗଲା ସିଏ ୱିନ୍ ହେଲା, ମାନେ ଜିତିଲା। ଦେଖିବା କିଏ ଜିତୁଛି। ମତେ ଲାଗୁଛି ମୁଁ ହାରିଯିବି, ଭାଇ ଆମ ଜିତିଯିବେ। ଆମେ ଷ୍ଟାର୍ଟ କରିବୁ। ଷ୍ଟାର୍ଟ କର ଭାଇ, ଆମେ ଷ୍ଟାର୍ଟ କର, କାହିଁକିନା ଆମେ ହଲିଉଡ ଜାଗା ମୁଣ୍ଡରେ ବସିଛୁ। ଭାଇ, ଷ୍ଟାର୍ଟ କରିଦିଅ। ଷ୍ଟାର୍ଟ ହେଲା।
ତ ଖାଇବା।
ଚାଖିଆ ବୋଉ।
ଗୋଟେ ଫିଲ୍ ନେଇ ଖାଇବା। ମିଠା ଲାଗୁଛି।
ବହୁତ।
ମିଠା।
ରାଗ ବହୁତ, ପ୍ରବଳ ରାଗ।
ତାକୁ କଣ? କୋମାକୁ ପଳେଇଲା।
ଭାଇ, କେମିତି କଣ ଲାଗୁଛି?
ଭାଇ ପାଟିର।
ଜିଭ କେମିତି ହେଇଛି?
ଜିଭ ନାଲି ହେଇଛି, କେମିତି ହେଇଛି?
ଜିଭ ପୁରା ନାଲି।
ତୋ ତ ଥରୁଛି। କଣ କହିବେ ଆପଣ?
କିଛି କହିବାକୁ ନାହିଁ ମୁଁ ଶବ୍ଦ।
ମାନେ
ଭାଇ ପଚାର।
ପାଟିରୁ ମୋର କଥା ବାହାରୁନି, ମାନେ ବହୁତ ଜୋରରେ ରାଗ ବହୁତ ଜୋରେ ଲାଗୁଛି।
ସାଉଣ୍ଡ ବ୍ଲଗ କଣ କହିବେ?
ମିଠା ମିଠା ଫିଲ୍ ଆସୁଛି ନା? ଏତେ ଖୁସି ମନରେ, ଏତେ ଖୁସି କାହିଁକି ଆଜି?
ଖୁସି ମାନେ ଭିତରୁ ଲାଗୁଛି ମତେ ମୋର, ମାନେ କଣ କହିବି, ପାଟିରୁ
ନାଇଁ, ପାଣି ପିଆ ହବନି। ଗୋଟେ ମିନିଟ୍ 40 ସେକେଣ୍ଡ ହେଇଛି।
ମାନେ ପୁରା ଫାୟାର ଲାଗୁଛି।
ମୋ ତ ଲୁହ ବୋହିଗଲାଣି ଭାଇ। ଏଇ ଟ୍ରାଏ କରିବ ପୁରା।
କଥା ହୁଅ, କଥା ହୁଅ।
ମାନେ ହାତ ଗୋଡ଼ ମୋର ସବୁ ଝିମ୍ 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 ଲାଗିଲାଣି।
ଆମ୍ବୁଲାନ୍ସ ଡାକିଆ।
କଣ କହୁଛୁ? ଆମ୍ବୁଲାନ୍ସ।
108।
ମାନେ ପାଟି ଭିତରଟା ପୁରା ପୋଡୁଛି।
ଏଇ ଦମକଳଟା ଆସିଲାଣି ବା ଏଠି, ରୁହ ଆଉ 2 ମିନିଟ୍।
ଯଦି ସରିଗଲା, ମାନେ ଲଙ୍କା ଖାଇଲେ ଯେମିତି ତାର 10 ଗୁଣ।
ଯିବ ପଡୁଛି ମୁଣ୍ଡି ସାଙ୍ଗେ।
ସେ କୋମାକୁ ପଡ଼ିଲାଣି ପାରା।
ମୋର ସବୁ ଝିମ୍ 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 ହଉଥିବ ପୁରା ସବୁଆଡ଼େ।
ପ୍ରବଳ ରାଗ,
ନାଇଁ, 2 ମିନିଟ୍, 2 ମିନିଟ୍ ହେଇଛି, 2 ମିନିଟ୍ 50 ସେକେଣ୍ଡ।
ଆଉ ବସି ହଉନି, ମୁଁ ଠିଆ ପଡ଼ିଲି।
हम नहीं ଠିଆ ହେंगे, ଇନକୁ ସବୁ ଝିମ୍ ଝିମ୍ ହେଉଛି।
ବହୁତ ହଉଛି। ପାଖରେ ଥିବା ଯୋଉ ଅମୁଲକୁ ଇଚ୍ଛା ପିଇଦେବାକୁ ଢ କରିକି ନା ଭାଇ, ଜିତିବାର ଅଛି।
ବି ଭଲ ନଥିଲା, ମୋ ଥଣ୍ଡା ହେଇଥିଲା, ମୋ ଥଣ୍ଡା କୁଆଡ଼େ ଛାଡ଼ିକି ପଳେଇଲା। ମତେ ଲାଗୁଛି କାଲି ସକାଳୁ ଥଣ୍ଡା କୁଆଡ଼େ ମାନେ ବିନା ମେଡିସିନ ଭଲ ହେଇଯିବ ଥଣ୍ଡା।
ଭାଇ, ଲଙ୍କା ହାତ ଜମା ମାରନି ଆଖିରେ।
ଯୋଉଠି ବାଜୁଛି ସେଠି ପଡୁଛି ଖାଲି ଜୋରେ ଜୋରେ ଜୋରେ।
ଆରେ ଏଇ ଭିଡ଼ିଓ ନେଇକି ଯାଇଛି।
ମାନେ ପାଟି ଫାଟି ସବୁ ଝିମ୍ ଝିମ୍। ମାନେ ଛୋଟ ଛୁଆ ଯଦି କିଏ ଦେଖୁଛନ୍ତି, ତମେ ମାନେ ତ ଛୋଟ ଛୁଆ ପାଇଁ ନୁହଁ, ଛୋଟ ଛୁଆ କିଏ ଦେଖୁଛନ୍ତି ତ ଆକୁ ଜମା ବି ଟ୍ରାଏ କରିବେନି।
18+।
18+ ବି ନୁହଁ, 30+। କାରଣ ବହୁତ ଏକ୍ସପିରିଏନ୍ସ ତାଙ୍କର, ଲଙ୍କା ଖାଇକି 30 ଯାଏଁ ହେଇଯିବ। ତ ସେ ପୁରା ଏକୁଟିଆ ମାନେ ହଜମ ହେଇଗଲା, ରକ୍ଷା। ରାଗ ଏକୁଟି ବି ଆଉଛି। ମୋ ମୁହଁ ନାଲି ପଡିଛି, ନାଲି ପଡୁନି?
ନା, ଧଳା ହେଇଗଲାଣି ମୁଁ।
ନାହିଁ, ସମସ୍ତେ କୁହନ୍ତି ରାଗ ଲାଗେ,
4 ମିନିଟ୍।
ର ର, ଅଟୋ ଯାଉଛି ଆସିବ।
ଅବଶ୍ୟ ରାଗ ଅଛି, କିନ୍ତୁ ଫାଷ୍ଟ ଯେତେବେଳେ ଖିଆ ହେଲା ସେତେବେଳେ ରାଗଟା ଜଣା ପଡ଼ିଲା। ମାନେ ଏବେ ବି ଟିକେ ଟିକେ କମୁଛି, ରାଗଟା ଟିକେ କମୁଛି। ଯେତେବେଳେ ନାଳ ଅଂଶ ଯୋଉ ପାଟିରେ ହଉଛି, ଆସ୍ତେ ଆସ୍ତେ କମୁଛି।
ମୋ ନାକ ବନ୍ଦ ହେଇଗଲାଣି।
କଣ କହୁଛୁ, ଚାବି ପୁରେଇବି?
ଛାଡ଼, ସେ ଯୋଉ ପିଲା ଯୋଉ ଆନ୍ସର ଟିକେ ଦେଲା, ମୁଁ ତାକୁ କହିଥାନ୍ତି ଯେ କଣ କହିବି, ଏଠି ତ କହିବି ହବନି, ସୋସିଆଲ ମିଡିଆ କହିହବନି। ହଁ ବାପି, ବଢିଆ ରାଗ ଲାଗୁଛି, ନିଆଁ ବି ସବୁଆଡୁ ବାହାରୁଛି।
ଆଉ ମୁଁ କେତେ ୟୁଟ୍ୟୁବ ଭାଇମାନେ ଦେଖିଛି, ଆମ ଓଡ଼ିଶାର ୟୁଟ୍ୟୁବ ଆପଣମାନେ ଜାଣିଥିବେ, ସେ ବହୁତ ଚିହ୍ନା ବି, ବହୁତ ବଡ଼, ମାନେ ବହୁତ ବଡ଼ ଫୁଡ ବ୍ଲଗର ସିଏ, ବାସୁଦେବ ବ୍ଲଗ, ସିଏ ବି କରିଥିଲେ। ଆଉ ଆମ ଦି ଭାଇ ଯୋଉ ଡିପି ଇଟିଂ ଶୋ କରନ୍ତି ଯାଜପୁରର, ସିଏ ବି କରିଥିଲେ। ଆଉ ତ ଓଡ଼ିଶା କିଏ କରିନାହାନ୍ତି, ମୁଁ ଜାଣିନି, ଦେଖିନି, କିନ୍ତୁ ଆମେ ଆଜି କରୁଛୁ। ଆଉ ଆପଣଙ୍କ ପାଇଁ ତ ସବୁ ଏତେ ଆମେ କଷ୍ଟ କରୁଛୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ କରିବେ ଆଉ ନିଶ୍ଚୟ କମେଣ୍ଟ ବି କରିବେ ନେକ୍ସଟ ଚ୍ୟାଲେଞ୍ଜ ଆମେ କ'ଣ ଆଣିବୁ।
ମୁଁ ଭାବୁଛି ଏ ଚ୍ୟାଲେଞ୍ଜ ପରେ ଆମେ ରଖିବୁ ମାନେ 100 ଗ୍ରାମ 100 ଗ୍ରାମ ଲଙ୍କା ରଖିବୁ, ମାନେ ମୋର 100 ଗ୍ରାମ, ତାର 100 ଗ୍ରାମ। ତ ସେଟା ମୁଁ ମୋ ଆଡୁ କହୁଛି, ସିଏ କହୁଛି ନା ମୁଁ ଜାଣିନି। ତ କାହାର ପ୍ଲେଟଟା ସରୁଛି ଆଗ, ସମସ୍ତେ ଖାଇବେ, କାହା ପ୍ଲେଟ ଆଗ ସରୁଛି। କଣ କହୁଛନ୍ତି ଭାଇ? ହସୁଛନ୍ତି କଣ? କଣ କହୁଛନ୍ତି କହୁନାହାନ୍ତି?
ହଉ, ଦେଖିବା ଆଉ।
ଦେଖିବା କହୁଛନ୍ତି, ମାନେ ସେଇଠି ଏବେ ବି ମାନେ ଜୋଲୋ ଚିପ୍ସର ଭୟ ତାଙ୍କର ଯାଇନି।
ନାଇଁ ନାଇଁ ଭାଇ, ନେକ୍ସଟ ଭିଡ଼ିଓରେ ମୁଁ ଲଙ୍କା ଗୋଟେ ଖାଇଥିଲି, ପାଚିଲା ଲଙ୍କା।
ମୋର ଆଉ କିଛି ନାହିଁ, ଠିକ ହେଇଗଲାଣି। ହଁ, ସେ ହାରିଥିଲେ ଗୋଟେ, ମାନେ କଣ ଇଟିଂ ଚ୍ୟାଲେଞ୍ଜ କରିଥିଲେ, ସେଥିରେ ହାରିଥିଲେ।
ମୋ କଥାରେ ଅଛି, ଲଙ୍କା ଯେତେ ପାଚିଲେ ରାଗ, ସତରେ ପୁରା ଫେଣ ମରିଗଲା। ପାଖରେ ଟାଇମ୍ କେତେ ଭାଇ?
6 ମିନିଟ୍ ହବ।
6 ମିନିଟ୍ ହବ ନା, ଏତେ ବି ଜଣା ପଡୁନି ତ ଭାଇ, କମିଗଲାଣି ନା।
ମାନେ ଫାଷ୍ଟ ଫାଷ୍ଟ ମାନେ ବହୁତ ପ୍ରଭାବ ଥିଲା, ମାନେ ପୁରା ଅବାଗିଆ ଲାଗିଲା। ଏବେ ଠିକ ହେଇଗଲା, ନର୍ମାଲ ଚଳିବ। ମାନେ ନର୍ମାଲ ଯେମିତି ଆମର ଦହିବରା ଦୋକାନରେ ଟିକେ ଲଙ୍କା ଲାଗିଲା ମାଗିଲେ ପରେ ଯେମିତି ରାଗ ଲାଗେ ସେମିତି, ବେଶୀ ଆଉ ରାଗ ନାହିଁ।
ମାନେ କହିବାକୁ ଗଲେ ଏ ଆଇଟମ୍ ଆମେ ସବୁ ବେକାର ଆଣୁଥିଲୁ, କିଛି ରାଗ ହିଁ ଜଣା ପଡୁନି।
ଆଗ ତ ମୁଁ ତ ଅନେଇଛି ଖାଇବି ବୋଲି, ସେ କେତେବେଳେ ଖାଲି କହିବ, ଖାଲି ଆରମ୍ଭ ହବ।
ପାଣି ପିଇଥିଲେ।
ମୋ ସଇଲାଣି, ଆଉ ରାଗ ନାହିଁ।
ମାନେ ମୋର ବି ରାଗ ଲାଗିଲାଣି। ଆପଣ ଦେଖିବେ ଦେଖ, କେମିତି ଫାଷ୍ଟ ଫାଷ୍ଟ ଭଳିଆ ଆମେ ହଉଥିଲୁ, ଏବେ ଏବେ ପୁରା କୁଲ ହେଇଯାଇଛୁ।
କ୍ୟାମେରା ପିଇ ଦଉଛୁ ଚାଲ। ଆମେ କ୍ୟାମେରାମ୍ୟାନ୍, ଆମେ କ୍ୟାମେରାମ୍ୟାନ୍ ପିଇ ଦଉଛୁ ଆମେ ତମ ପାଣି।
ନା ନା, ସିଏ କହୁଛନ୍ତି କ୍ୟାମେରା ପିଆରେ ଆମେ ଏଠି ରଖୁଛୁ, ଆମ ରାଗରେ ଅଛି ନା ଦେହରେ।
ଯା ଭାତ ଖାଇଦବୁ, ଯା ମାଛ ଭାତ।
କିଏ ଜାଣିପାରିଲା? ମାନେ ଏବେ ଜଣା ପଡୁନି, ଆଉ 10 ମିନିଟ୍ ପରେ କଣ ଜଣା ପଡିପାରେ, କହିହବନି।
ମାନେ ଭାଇ ଭୟ କରୁଛନ୍ତି, 10 ମିନିଟ୍ ନହେଲେ କାଲି ସକାଳେ ବି ଜଣା ପଡ଼ିପାରିଥାଏ, ମାନେ ଜଣା ପଡ଼ିପାରେ। ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହୁଛି, ସକାଳେ ବି ଜଣା ପଡ଼ିପାରେ।
ରାଗରେ ପାଟି ବାହାରୁନି।
ଆହୁରି ଗୁଣ୍ଡ ବି ଅଛି।
ଗୁଣ୍ଡୁ ସେ ଚାଟି ବୋଲି ଚାହୁଁଛନ୍ତି, ଖାଇବେ କି?
ଭାଇ, ଲେମ୍ବୁ ଟ୍ରାଏ କର ଗୁଣ୍ଡ।
ନା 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 ନା, ଯା ଗୁଣ୍ଡ ଟ୍ରାଏ କରିକି ଆ।
ନାଇଁ, ମୁଁ ମଜା ଟିକେ ପାଇବାର ଅଛି।
ନାଇଁ, ମୁଁ ଗୋଟେ ଖାଇଥିଲି ଯେ
ଗୁଣ୍ଡ ଟିକେ ଅଛି, ଗୁଣ୍ଡ ବି ଖାଇବା ଏତେ ନାହିଁ।
ଗୋଟେ ଖାଇଥିଲି, ଯୋଉ ଜାଗାରେ ପଡିଥିଲା ସେଇ ଜାଗାରେ ପଡୁଛି ଏପର୍ଯ୍ୟନ୍ତ।
ସେଇ ଜରିଟାକୁ ଛାଡ଼ିଦବୁ।
ମୋ ହାତରେ ବି ଟିକେ ଅଛି, ହାତ ମାନେ
ଏ ହେ, ତୁ ଖାଇଦେଲୁ, ମୋ ସାଙ୍ଗମାନଙ୍କୁ ଦେଇଥାନ୍ତି। ଖାଇଯା।
ଏ ପାଟି କରନି, କ୍ୟାମେରା ଭିଡ଼ିଓ ଚାଲିଛି, ଟିକେ ପାଟି କଣ କରୁଛୁ?
ତୁ ପାଟି କରୁଛୁ, ତୁ କର।
ହୁଁ, କଟା ହେଇଯିବ, ଷ୍ଟାର୍ଟ ହେଲା।
ସେ ଏଡିଟିଂ ହବନି, କଟା ହେଇଯିବ ନାଇଁ। ଦେଖ ଦେଖ, ଷ୍ଟାର୍ଟ।
ମାନେ ମୁଁ ଆଉଥରେ ବି କହି ନଉଛି, ଛୋଟ ପିଲା ଜମା ବି ଟ୍ରାଏ କରିବେନି। ଆଉ ଯେଉଁମାନଙ୍କ ଦେହ ଖରାପ, ଯେଉଁମାନେ ରାଗ ଖାଇପାରନ୍ତିନି, ବହୁତ ସେନ୍ସିଟିଭ ଲୋକ ଯେଉଁମାନେ, ଜମା ଖାଇବେନି। ମାନେ ଯେତେବେଳେ ପାଟିରେ ପକେଇଲି, ମାନେ କଞ୍ଚା ଲଙ୍କାଟା ଭାଙ୍ଗିଲେ ଯେମିତି ସ୍ମେଲ୍ ଆସେ, ମୋ ପାଟି ଭିତରେ ପୁରା ସେମିତି ହେଇଗଲା, ପୁରା ଗ୍ରୀନ୍। ଏଟା କେମିତି ତିଆରି ହେଉଛି, ସେଟା କେମିତି ତିଆରି ହେଉଛି ସେଟା ବି ଜାଣିନି, ଦେଖିବାକୁ ପଡ଼ିବ ୟୁଟ୍ୟୁବ ସର୍ଚ୍ଚ ମାରି, ମାନେ ତିଆରି କେମିତି ହେଉଛି।
କ୍ୟାରୋଲିନା ପେପର
ସେ ଜରି କୁହା ହେଲା ଭାଇ, ଜରିଟା କୁହା ହେଲା।
ସେ ଖୋଳଟା ଦେଲୁ, ମାନେ ଖୋଳ ଲେଖା ହେଇଥିବ କେମିତି ହେଲା ନା, ଖୋଳ ତ ଲେଖିନଥିବେ।
ମାନେ ଖୋଳରେ ଏତେ ସବୁ ଦେଇଛି, ମାନେ ଦେଖିଲେ ଯେ ଲାଗୁଛି ଭୟ ଲାଗିବ, କିନ୍ତୁ ଏତେ ବି
After this hell should be easy, see inside for details. ଭିତରେ ତ କିଛି ନାହିଁ, ଏବେ ଡିଟେଲ୍ସ କ'ଣ ଦେଖିବୁ? ଲଙ୍କାଟା କେମିତି ତିଆରି ହେଉଛି ସେଟା ଆମେ ଦେଖିଥାନ୍ତୁ ନା। ଏବେ ଆଉ ରାଗ ଫାଗ ଲାଗୁନି, କିଛି ବି ନାହିଁ।
ମୁଁ ଜାଣିଛି କେମିତି ଲଙ୍କା ତିଆରି ହଉଛି। ସ୍କର୍ପିଅନ ପେପର।
ହଉ ଦିଅ, ମୋ ଟ୍ୟାଗ ଲାଇନଟା ଦିଅ।
Tag line.
ହଁ, ତାଙ୍କୁ ତାଙ୍କ ଟ୍ୟାଗ ଲାଇନଟା ବି ଦେଇଦିଅ। ତ ଏଇଟା ରଖିବୁ ଆମେ ଘରେ, ଆଉ ତ କେବେ ଟ୍ରାଏ କରିବାର ବି ନାହିଁ।
ଆମେ ଜିତିଲୁ।
ଜିତିଗଲୁ ଆମେ।
ମାନେ ମ୍ୟାଚ୍ ପୁରା ଡ୍ର, ମ୍ୟାଚ୍ ତ ଡ୍ର ଭାଇ। ଆଉ କାହିଁନା
ମ୍ୟାଚ୍ ତ ଡ୍ର। ମାନେ ଫାଷ୍ଟ ଫାଷ୍ଟ ରାଗ ଲାଗୁଥିଲା, ଭାବୁଥିଲା ସିଏ କଣ୍ଟ୍ରୋଲ କରିପାରିବେ କି ମୁଁ କଣ୍ଟ୍ରୋଲ କରିପାରିବି, ମାନେ କିଏ କରିବ ଜଣାନଥିଲା। ତାପରେ ଏବେ ପୁରା କୁଲ ବଇଛୁ।
ଏବେ ତ ଆମେ ପୁରା କୁଲରେ ବଇଛୁ, ମାନେ ଉ ଆ ସୁ ସା ଏତେ ହଉନୁ। ମାନେ ଯେତେ ୟୁଟ୍ୟୁବ ଦେଖାନ୍ତି ଓଭର ସ୍ମାର୍ଟ, ଆ ଉ ଆ ଉ ଆ ଦେଖନ୍ତି ଯୋଉ ରାଗ,
ହଁ, ଦେଖିଛି ପ୍ରାୟ ଭିଡ଼ିଓ, କହିବିନି ନା, ସିଏ ପାଟିରୁ ନାଳ ବହୁଛି।
ମୁଣ୍ଡ କାମ ଦଉନି, ପାଗଳ ହେଇଯାଉଛୁ,
ଏଥର ସେମିତି କିଛି ନାହିଁ, ଆମେ ତ ବାହାରେ ବଇଛୁ। ସେ କହନ୍ତି ଆମେ ପୁରା ରୁମ୍, ଏସି ରୁମ୍ ଭିତରେ ପୁରା ଥଣ୍ଡାରେ ବସିକି ଆମେ ଚ୍ୟାଲେଞ୍ଜ କରୁଛୁ।
ଗୋଡ଼ ଝିମଝିମ ହେଇଯାଉଛି।
କିଛି ନାହିଁ। ହଁ, ଝିମ୍ ଝିମ୍ ଟିକେ ହଉଥିଲା, ମୋ ବଡିଟା ଟିକେ ଝିମ୍ ଝିମ୍ ହଉଥିଲା,
ହଁ, ଫାଷ୍ଟ ଫାଷ୍ଟ ଯେତେବେଳେ ହେଲା ସେ ଝିମଝିମ ହେଲା।
ପୁରା ଟୋଟାଲ ବଡିଟା ଝିମ୍ ଝିମ୍ କଲେ ମତେ ମାନେ ମେଡିକାଲ ଯିବାକୁ ପଡ଼ିବ ବୋଧେ। ଗୋଟେ କଣ୍ଟ୍ରୋଲ ହେଇଗଲା, ଏତେ ବି ନାହିଁ। ଫାଷ୍ଟ ଫାଷ୍ଟ 2 ମିନିଟ୍ ଖଣ୍ଡେ ଅଧିକ ଲାଗିବ, ତାପରେ ନର୍ମାଲ। ଆଉ ଗୋଟେ କଥା ରହିଲା, ମାନେ ସହିବାର ପାୱାରଟା ବି ଦରକାର। ଆଉ ଆଚ୍ଛା ହଉ, ତ ମ୍ୟାଚ୍ ଏବେ ଆମର ଡ୍ର, ଷ୍ଟପ୍ ୱାଚ୍ ବନ୍ଦ କରିଦିଅ। କେହି ତ ମାନେ ଚିପ୍ସ ଖାଇଲା ପରେ କ'ଣ ଖାଆନ୍ତି ଦେଖାନ୍ତିନି, ଆମେ ଦେଖେଇ ଦେଇଛୁ। ତ ଆକୁ ୟୁଜ୍ କରିକି ଯଦି ୟୁଜ୍ କରିବେ ଠିକ୍ ଅଛି।
ନା, କ୍ଷୀରଟା ବହୁତ ଭଲ,
ମାନେ ସବୁ କାମରେ ତ ହେଲମେଟ୍ ଦରକାର। ଆଉ ତ ଏଇ କାମରେ ଆମେ ଆଗରୁ କ'ଣ ସେଟା ପ୍ରୋଟେକ୍ସନ, ଯେମିତି ହେଲମେଟ୍ ରଖିଥିବୁ।
ରାଗ ଅଂଶ କମିଯିବ।
ଆଉ
ଆଉ ଆମ କ୍ୟାମେରା ପଛପଟେ ଆମ ଭାଇ ଦିଟା ଅଛନ୍ତି।
କଣ
ଭାଇ, ଗୋଟେ ଗୋଟେ ନିଅ, ରସଗୋଲା ନିଅ, ନିଅ, ଗୋଟେ ଗୋଟେ ନିଅ।
ହଁ, ତାଙ୍କୁ ଗୋଟେ ଧର। ଚନ୍ଦନ ଭାଇ, ଏପଟକୁ ଟିକେ ଆସ, ଆସ। ତମେ ରାଖ ଭାଇ, ଟିକେ ଆସ।
ମୁଁ ଖାଇବି କଣ?
ନିଅ, ତମେ ଗୋଟେ ଗୋଟେ ଖାଇଦିଅ, ତମେ ଗୋଟେ ନିଅ, ତମେ ଗୋଟେ ନିଅ।
ଆଉ ଆମ କ୍ୟାମେରା ପଛପଟେ ଭାଇ ମାନେ ବହୁତ ପରିଶ୍ରମ କରୁଛନ୍ତି, ଗୋଟେ ଗୋଟେ ନିଅନ୍ତୁ, ଚୁପୁଡ଼ି ଦିଅନ୍ତୁ ପୁରା।
କ୍ୟାମେରା ଧରି ଧରି ବହୁତ ପରିଶ୍ରମ କରିଦେଇଛି।
ଚୁପୁଡ଼ି ଦିଅନ୍ତୁ ଏଥର। ହଁ।
କଣ ହେଇଗଲା ପରିଶ୍ରମ।
ହଉ, ଆମେ ଟ୍ରାଏ କରିବୁ।
ପରିଶ୍ରମ ଫଳ ସବୁବେଳେ ମିଠା।
କ୍ୟାମେରା ପଛପଟେ ରହି ରହି
ଜିଭ ମଝି ଟିକେ ଟିକେ ହେଲେ, ସ୍ଲାଇଡ୍ ସ୍ଲାଇଡ୍ ଟିକେ ଟିକେ ହେଲେ ପଡୁଛି।
ନା, ଏ ମିଠାଟା ପଡ଼ିଗଲା ପରେ ମତେ ଆଉ କିଛି ଲାଗୁନି, ମତେ ପୁରା ଶାନ୍ତି। ମତେ ଆଉ 10ଟା ଖଣ୍ଡେ ମତେ ରସଗୋଲା ଦରକାର। ମତେ ତ ମିଠା ପ୍ରିୟ, ମୁଁ ତ ଏମିତି ଖଟା ଖାଏ, ମିଠା ଖାଏ, ଶାନ୍ତି।
ଡାଇବେଟିସ୍ ହେଇଯିବ 10ଟା ଖାଇଲେ।
ଲାଷ୍ଟକୁ ଆଇସ୍କ୍ରିମଟା ଖିଆ ହବ, ଗୋଟେ ଅମୁଲ ଏଇନା ମରା ହେଇଯିବ ସବୁ, ଆଉ କିଛି ନ ଜଣା ପଡୁ।
ଚାଲ।
ଏ ସେଟା କଣ କଲା?
ସେ ଗୁଣ ତ ଗଲାନି।
ଆରେ ମୁଁ ଯାହାକୁ ପଚାରିଲେ ଚ୍ୟାଲେଞ୍ଜ କରିବ, ସମସ୍ତେ ମନା କଲେ। ଆଉ ଆମର ତ ଆଗରୁ ପ୍ଲାନିଂ ଥିଲା, ସେଥିପାଇଁ ଆମେ କରିବାକୁ ବାଧ୍ୟ।
ଭାଇ ବହୁତ ପରିଶ୍ରମ ହଉଛି। ଯଦି ଭିଡ଼ିଓଟା ଭଲ ଲାଗେ ନିଶ୍ଚୟ ସପୋର୍ଟ କରନ୍ତୁ।
ଆଉ ଆଗକୁ କ'ଣ କ'ଣ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ନିଶ୍ଚୟ କମେଣ୍ଟ ବି କରିବେ। ମାନେ କହିବାକୁ ଗଲେ ମାନେ 2 ମିନିଟ୍ ପାଇଁ ରାଗ।
2 ମିନିଟ୍ ବହୁତ, ମାନେ 2 ମିନିଟ୍ ତ ପୁରା।
2 ମିନିଟ୍ ଝାଇଁ କରିଦଉଛି ଏତେ ବି।
ପୁରା ଡାଇରେକ୍ଟ ଯମ ପାଖକୁ ପହଞ୍ଚି ଦେଲା ଭଳିଆ ଲାଗିଲା।
ଝାମା।
2 ମିନିଟ୍ ପୁରା ଝାମା।
ଜାମା ଜାମା ଜାମା।
ଓହୋ, ପେଟ ପୁରା ଫୁଲ୍। ଆଉ ପେଟ ଭିତରେ କ'ଣ ହବ କାଲି ଜଣା ପଡ଼ିଯିବ ସକାଳେ, ଆଜି ଜଣା ପଡ଼ିବନି।
ଏବେ ବି ଟିକେ ରାଗ ଲାଗୁଛି ମତେ ଲାଗୁଛି, ମାନେ ବରଫ ଦେଖାଯାଉଛି ନା ବରଫ ନା ପାଣି ପୁରା ଥଣ୍ଡା ହେଇଯାଉଛି।
ଅଛି ଅଛି, ବରଫ ଅଛି।
ଜିଭ ଉପରେ ରାଗଟା ଏବେ ଅଛି, ପାଟି ଭିତରେ ନାହିଁ କିନ୍ତୁ ଜିଭରେ ଅଛି ରାଗ।
ଯେତେବେଳେ ପାଟିରେ ପକେଇଲି ପୁରା ନାକରୁ ପାଣି ଫାଣି ପୁରା ବୋହିଗଲା।
ମତେ ତ ଥଣ୍ଡା ଅଲରେଡି ମୋର ବୋହିକି ଅଛି।
ଭାଇଙ୍କ ଥଣ୍ଡା ଥିଲା, ପୁରା ଛାଡ଼ିଗଲା।
ମତେ ଥଣ୍ଡା ଛାଡ଼ିବା, ମୋର ଯାହା ହଉ ରେଡି।
ଜର ଥିବ ଯାର ଖାଇଦବ, ଛାଡ଼ିଯିବ ଗରମ ହେଇଯିବ।
ନା, ମେଡିକାଲ ପେସେଣ୍ଟ ଲୋକ ଖାଆନ୍ତି ନା, ଥଣ୍ଡା ଚଳିବ, ଜର।
ଇଏ ଲାଷ୍ଟ ଆଇଟମ୍ ଅଛି, ବୋହିକୁ ପାଣି ହେଇଗଲାଣି ମୋ ପେପ୍ସି।
ଏଇଟା ଡବଲ ତାକୁ ମାନେ ପାଣି ପିଇବାକୁ ପଡିବ ମତେ ଲାଗିଲାଣି।
ଛୁଆ
ଆରେ କାଠି ଅଛି।
ହଉ, ଟିକେ କଣ କରି ପାଣି ପିଇଦେ।
ସୁନା ମିଳିବ ସୁନା।
ଏ ପୁରା ପାଣି ହେଇଯାଇଛି।
କୋଲ୍ଡ ଡ୍ରିଙ୍କସ୍ ପିଇଦିଅ, ସଫ୍ଟ ଡ୍ରିଙ୍କ।
ପୁରା ପାଣି ହେଇଯାଇଛି, ସିଏ କଣ୍ଟ୍ରୋଲ ହେଲାନି, ମାନେ ଆମ ଗରମରେ ସିଏ ପାଣି ହେଇଯାଇଛି।
ମାନେ ଆମ ପାଖରେ ଥିଲା ନା।
ହଉ, ଆପଣ ତ ଦେଖିଲେ, ଏନ୍ଜୟ ବି କଲେ, ଆଉ ଆମେ ବି ଏନ୍ଜୟ କଲୁ। ଆଉ ଯଦି ନିଶ୍ଚୟ ଭିଡ଼ିଓଟା ଭଲ ଲାଗିଥାଏ, ସପୋର୍ଟ କରିବେ। ଆଉ ରହୁଛୁ, ଦେଖା ନେକ୍ସଟ ବ୍ଲଗ୍ରେ। ଆଉ
ଏପଟକୁ ଏପଟକୁ ଆସ। ତ ଇଏ ଆମର କ୍ୟାମେରା ପଛର ଭାଇମାନେ।
ବହୁତ ପରିଶ୍ରମ କରିଦେଇଛି।
ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ତ ରସଗୋଲା ବି ଦେଇଛି ମିଠା ଦେଲି ଖାଇବାକୁ। ଆଉ ଯଦି ରିସ୍କ ନେଇକି ଭିଡ଼ିଓ କଲୁ, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖା ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ, ନୂଆ ଖାଇବାକୁ ନେଇକି। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।